ଏବେ ଜୋରରେ ହେଉଛି, ଦେଖନ୍ତୁ କିଭଳି ଭାବେ ବର୍ଷା ହେଉଛି। ତ ଏବେ ବର୍ଷା ଛାଡ଼ି ଯାଇଛି ଫାଇନାଲି। ଏବେ ଦେଖନ୍ତୁ ପାଣି ବଢ଼ିଯାଇଛି। ସେ ଡ୍ରେନ୍ରୁ ପାଣି ବୋହିକି ଆସିକି ଏଇ ବାଟ ଦେଇକି ବାହାରକୁ ଯାଉଛି। ଚାରିଆଡ଼େ ଏବେ ପାଣି ହେଇଯାଇଛି। ସବୁଆଡ଼େ ପାଣି, କାକୁଡ଼ି ଗଛ ଫଛ ସବୁଆଡ଼େ ପାଣି ହେଇଯାଇଛି। ଏ ଡ୍ରେନ୍ଟା କରାହେଇଛି ଯେଉଁଟାକି ଭେଣ୍ଡି ଗଛ ଯେଉଁଠି ଲାଗିଛି ସେଇଠି ଏ ଡ୍ରେନ୍ଟା କରାହେଇଛି। ଏଇ ବାଟ ଦେଇକି ପାଣି ସେକରେ ଗୋଟେ ଡ୍ରେନ୍ ହେଇଛି, ସେଇଟା ବାହାରକୁ ଯିବ। ଆକ୍ଚୁଆଲି ମୁଁ ଆଜି ଆସିଛି ବିଲକୁ କାକୁଡ଼ି ତୋଳିବା ପାଇଁ। ଆମର କାକୁଡ଼ି ଗଛ ବଢ଼ିଗଲାଣି, ଫଳ ବି ଧରିଲାଣି, ବଡ଼ ହେଇଗଲାଣି। ବର୍ଷା ଛାଡ଼ିଗଲା ପରେ ଏବେ ଖରା ପଡ଼ିଯାଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ କାକୁଡ଼ି ଫଳିଛି। ଏବେ ଯିବା, କାକୁଡ଼ି କିଛି ଯଦି ଫଳିଥିବ ତୋଳିକି ଘରକୁ ନେବା। ଏ ହେ, ଏରା ଏମିତି କ'ଣ ହେଇଛି? କାଉ ଆସିକି ଖାଇଯାଇଛନ୍ତି କାକୁଡ଼ି, ଫସଲ ନଷ୍ଟ କରିଦେଇଛନ୍ତି। ଦେଖିବା, ଆକ୍ଚୁଆଲି କାଉ ଆସିକି ଖାଇଯାଉଛନ୍ତି କାକୁଡ଼ି, ଫସଲ ନଷ୍ଟ ହେଇଯାଉଛି। ଦେଖିବା କେଉଁଠି କେଉଁଠି କାକୁଡ଼ି ନଷ୍ଟ ହେଇଛି। ଏଠି ହେଇଛି ଗୋଟେ ଜାଗାରେ କାକୁଡ଼ି ନଷ୍ଟ ହେଇଯାଇଛି, କାଉ ଖାଇଯାଇଛନ୍ତି। ଆମେ କପଡ଼ାରେ ବାନ୍ଧିଥିଲୁ ଏଇଥିରେ, ଗୋଟେ କପଡ଼ାକୁ ଖୋଲିକି ବି ଏମାନେ କାକୁଡ଼ିକି ଖାଇଯାଇଛନ୍ତି। ତ କାକୁଡ଼ିକି ସାଇଡ଼୍ କରିଦେବା। ଆଉ କେଉଁଠି ଖାଇଛନ୍ତି ଦେଖିବା। ଏ ହେ, ଏ କାକୁଡ଼ିଟାକୁ ବି ଖାଇଯାଇଛନ୍ତି। ଏଟା କେଡ଼େ ବଡ଼ କାକୁଡ଼ି ହେଇଥିଲା, ଗୋଟେ ବଡ଼ କାକୁଡ଼ି ହେଇଛି ଦେଖ, ଆକୁ ବି ଖାଇଯାଇଛନ୍ତି। ତାକୁ ସାଇଡ଼୍ କରିଦେବା। ଏ ଲାଇନ୍ ଦେଖିବା କ'ଣ ହେଇଛି। ଏ ଲାଇନ୍ରେ ବି ହେଇଛି, ଖାଇଯାଇଛନ୍ତି ଗୋଟେ କାକୁଡ଼ି। ଦେଖନ୍ତୁ, ଏ କାକୁଡ଼ି ବି ଖାଇଯାଇଛନ୍ତି। ଦେଖନ୍ତୁ, ଏ ଲାଇନ୍ରେ ବି ଗୋଟେ କାକୁଡ଼ି ଗଛ ଥିଲା, ତ ଏ ଲାଇନ୍ର କାକୁଡ଼ିକୁ ବି କାଉ ଖାଇଯାଇଛନ୍ତି। କେମିତି ଖାଇଛନ୍ତି ଦେଖନ୍ତୁ। ଆକ୍ଚୁଆଲି ଏମାନେ କ'ଣ କରୁଛନ୍ତି ନା, କାକୁଡ଼ିକୁ ଗଛରୁ ଛିଡ଼େଇ ଦେଉଛନ୍ତି, ତା ଭିତରେ ଥିବା ଯେଉଁ ମଞ୍ଜି ଅଛି ସେ ମଞ୍ଜି ଗୁଡ଼ିକୁ ଖାଇଯାଉଛନ୍ତି। ମଞ୍ଜି ଗୁଡ଼ିକୁ ଖାଇସାରିଲା ପରେ ବାକି କାକୁଡ଼ିକୁ ସେମିତି ଛାଡ଼ିକି ପଳାନ୍ତି। ଦେଖନ୍ତୁ, କେବଳ ଭିତରେ ଥିବା ମଞ୍ଜି ଗୁଡ଼ିକୁ ଖାଇଯାଉଛନ୍ତି। ବହୁତ ଲସ୍। ଆକ୍ଚୁଆଲି ଆମେ ଜରି ଦ୍ୱାରା ବାନ୍ଧିଥିଲୁ କାକୁଡ଼ି ଖାଇବେନି ବୋଲି କାଉ। ଆମେ ଗଛରେ ଯେଉଁଠି ଯେଉଁଠି ଫଳ ଆସିଥିଲା ଆମେ ତାକୁ ଜରି ଏବଂ କପଡ଼ା ସାହାଯ୍ୟରେ ଗୁଡ଼େଇଥିଲୁ, ବଟ୍ ତଥାପି ଏମାନେ ଖୋଲିକି ଖାଇଯାଉଛନ୍ତି। କ'ଣ କରିବା, ଆକୁ ବି ନେଇକି ପକାଇବାକୁ ପଡ଼ିବ। ଏବେ ଦେଖିବା ଆଉ କେଉଁ କେଉଁ ଲାଇନ୍ରେ କାକୁଡ଼ି ଖାଇଛନ୍ତି। ଆକ୍ଚୁଆଲି କାକୁଡ଼ି ଆମର 30 ଲାଇନ୍ ଲାଗିଛି। ଏ ପୁରା ଟୋଟାଲ୍ ଏରିଆ କାକୁଡ଼ି ଲାଗିଛି 30 ଲାଇନ୍। ତ ପାଖାପାଖି ମୁଁ 10 ଲାଇନ୍ ଚେକ୍ କରିସାରିଲିଣି। ଏ ଲାଇନ୍ଟା ଦେଖିବା କ'ଣ କେଉଁଠି ହେଇଛି। ଏବେ ଆଉ ଗୋଟେ ଜିନିଷ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏ କାକୁଡ଼ିକୁ ଆମେ ଏ କପଡ଼ା ମାଧ୍ୟମରେ ବାନ୍ଧିଥିଲୁ ଯେମିତିକି କାଉ ଖାଇପାରିବନି ବୋଲି। ତଥାପି ଏମାନେ କପଡ଼ା ଖୋଲିକି ଦେଖନ୍ତୁ କ'ଣ କରିଛନ୍ତି, ମାନେ ଖାଇଯାଇଛନ୍ତି ପୁରା କାକୁଡ଼ିକୁ ଖୁମ୍ପିକି। ଦେଖନ୍ତୁ, ନଷ୍ଟ କରିଦେଇଛନ୍ତି ପୁରା। ଏଠି ଗୋଟେ ବଡ଼ କାକୁଡ଼ି ଅଛି, କୁ ଖାଇନାହାନ୍ତି ବୋଧେ, ଦେଖିବା। ହେ ଭଗବାନ, ଆକୁ ବି ଖାଇଯାଇଛନ୍ତି ଖୁମ୍ପିକି। ଟୋଟାଲି ଖାଇନାହାନ୍ତି, ଜଷ୍ଟ ଜଷ୍ଟ ଖାଇଛନ୍ତି।
ଦେଖନ୍ତୁ କି କେଉଁ ଭଳି ସାଇଜର କାକୁଡ଼ି କେମିତି ନଷ୍ଟ କରୁଛନ୍ତି କାଉମାନେ। ଆମେ ଆକ୍ଚୁଆଲି ସବୁ କାକୁଡ଼ିକୁ କପଡ଼ା ମାଧ୍ୟମରେ ଗୁରେଇକି ରଖିଛୁ। ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏ କାକୁଡ଼ିକୁ ଆମେ, ଏ ଭଗବାନ, ଆକୁ ବି ଖାଇଯାଇଛନ୍ତି। ଦେଖନ୍ତୁ, ଏ କାକୁଡ଼ିକୁ ଆମେ କେମିତି ଘୋରେଇକି ରଖିଥିଲୁ କପଡ଼ାରେ, ଫିର୍ ବି କାଉମାନେ ଆସିକି କପଡ଼ା ଖୋଲି ୟାକୁ ଖାଇବା ପାଇଁ ଚେଷ୍ଟା କରୁଥିଲେ। ଦେଖନ୍ତୁ କେମିତି ଖୁମ୍ପି ଦେଇଛନ୍ତି। ଏଠି ହେଇଛି ଗୋଟେ ଛୋଟ କାକୁଡ଼ି ପଡ଼ିଛି, କଷି କାକୁଡ଼ି, ଆକୁ ବି ଛାଡ଼ି ନାହାନ୍ତି। ଏ ଗଛରୁ ଛିଡ଼େଇକି ପକାଇ ଦେଇଛନ୍ତି। ଏଠି ବି କପଡ଼ା ବନ୍ଧା ହେଇଥିଲା। କ'ଣ କରିବି ବୋଲି କିଛି ଜାଣିପାରୁନି ମୁଁ। ଆକ୍ଚୁଆଲି ଜଗାଜଗି କରିକି ବି ଏମାନେ ଖାଇଯାଉଛନ୍ତି। ଏମାନେ ପ୍ରାୟତଃ ସକାଳ 7ଟା 8ଟା ଭିତରେ ଖାଉଛନ୍ତି ଏବଂ ଆଫ୍ଟରନୁନରେ 4ଟାରୁ 6ଟା ଭିତରେ ଖାଉଛନ୍ତି। ତ ସେଇ ଟାଇମ୍ରେ ଆମେ ଜଗାଜଗି କରିଥିଲୁ। ତ କାଲି ମୁଁ ଆସିପାରିନଥିଲି, ସେଥିପାଇଁ ଏମାନେ ଉପର ବଳି ଏମିତି କରୁଛନ୍ତି ସବୁ। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଦେଖନ୍ତୁ ଏ କାକୁଡ଼ିଟାକୁ କ'ଣ କରିଛନ୍ତି। ଏ କାକୁଡ଼ିକୁ ପ୍ରାୟ ଅଧା ଖାଇଯାଇଛନ୍ତି, ଆଉ ଅଧା ଦେଖନ୍ତୁ କେମିତି ଲାଗିକି ଅଛି ପୁରା। ଏମିତି ଖାଇକି ଦେଖନ୍ତୁ କେମିତି କରିଛନ୍ତି। ଆକ୍ଚୁଆଲି ମାନେ କାକୁଡ଼ିକୁ ଛିଡ଼େଇକି ଖାଇଯାଉଛନ୍ତି, ତା ଭିତରେ ଥିବା ମଞ୍ଜି ଗୁଡ଼ିକୁ ଖାଇଯାଉଛନ୍ତି। ଦେଖନ୍ତୁ କେଉଁ ଭଳି ସାଇଜର କାକୁଡ଼ି, ତାକୁ କେମିତି ନଷ୍ଟ କରିଛନ୍ତି କାଉମାନେ। ଦେଖନ୍ତୁ କେଉଁ ଭଳି ସାଇଜର କାକୁଡ଼ି କେମିତି ନଷ୍ଟ କରିଛନ୍ତି, ଅଧା ଖାଇକି ପଳେଇଛନ୍ତି। ଏବେ ଦେଖେଇ ମୁଁ, ଦେଖନ୍ତୁ କପଡ଼ା ଗୋଟେ ଜାଗାରେ, କାକୁଡ଼ି ଗୋଟେ ଜାଗାରେ, କେମିତି ଖୋଲିକି ଖାଇବାକୁ ଚେଷ୍ଟା କରୁଥିଲେ। ଖୋଲିକି କପଡ଼ା ବି ଖାଇଯାଉଛନ୍ତି। ତ ଆମେ ଆଉ ଲେଟ୍ କରିବାନି। ମୁଁ ଭାବୁଛି କି ଯେତିକି କାକୁଡ଼ି ହେଇଛି ସେ ସବୁ କାକୁଡ଼ି ଗୁଡ଼ିକୁ ତୋଳିକି ନେଇଯିବି, ନହେଲେ ସେ କାକୁଡ଼ି ଗୁଡ଼ିକ ବି ଏମାନେ ଖାଇକି ନଷ୍ଟ କରିଦେବେ। କାକୁଡ଼ିକୁ ବି ମୁଁ ତୋଳି ଦେଉଛି, ନହେଲେ ଏଟାକୁ ବି ଏମାନେ ଖାଇକି ନଷ୍ଟ କରିଦେବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ପାଖାପାଖି ଆଜିର କାକୁଡ଼ି କଲେକ୍ସନ୍ ଏତିକି ହୋଇଛି। କଲେକ୍ସନ୍ ହୋଇଛି ପାଖାପାଖି 1.5 କିଲୋ ପାଖାପାଖି ହେବ। ଦେଖନ୍ତୁ, ଆଜିର ଟୋଟାଲ୍ କଲେକ୍ସନ୍ ଏତିକି କାକୁଡ଼ି ହେଇଛି। ଦେଖନ୍ତୁ କେତେ ବଡ଼ କାକୁଡ଼ି, କେଉଁ ଭଳି ସାଇଜ୍। ଏଇଭଳି କାକୁଡ଼ିକୁ କାଉମାନେ ଖାଇକି ନଷ୍ଟ କରିଦେଉଛନ୍ତି। ଆପଣମାନେ ଯେଉଁ ସିଜିନରେ କଲେ ବି କାକୁଡ଼ିକୁ କାଉମାନେ ଖାଇବାଟା ନିଶ୍ଚିନ୍ତ, ଯେଉଁ ସିଜିନରେ ହଉ। ତ ତାକୁ ଟିକେ ସଠିକ୍ ଭାବରେ ଜଗିବାକୁ ପଡ଼ିବ, ନହେଲେ ଏମାନେ ଖାଇଯିବେ। ତ ଆମେମାନେ ଗୋଟେ ଦିନ ଭୁଲ କରିଦେଇଛୁ, ତ ଆଉ ଭୁଲ ଯେମିତି କରିବୁନି। ଆମେମାନେ ଏଥରକ ରେଗୁଲାର ଆସିକି ଜଗିବୁ। ତ ଏବେ ଫ୍ରେଣ୍ଡ ମାନେ ଦେଖନ୍ତୁ, ପାଖାପାଖି କେତେଟା କାକୁଡ଼ି ଖାଇଯାଇଛନ୍ତି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅ, ପାଖାପାଖି 9ଟା କି 10ଟା କାକୁଡ଼ି ଏମାନେ ନଷ୍ଟ କରିଦେଇଛନ୍ତି। ଏଠି ଆମେ ଗୋଟେ ପାଳଭୂତଟେ କରିଥିଲୁ। ଦେଖନ୍ତୁ ଏ ପାଳଭୂତକୁ ଏଥିପାଇଁ କରିଥିଲୁ କି ଯେମିତି ପନିପରିବାକୁ ଯେମିତି ପଶୁପକ୍ଷୀମାନେ ଯେମିତି ନଷ୍ଟ ନ କରିବେ ଦେଖିକି। ତ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ଦେଖେଇଲି କେମିତି ଆଜି କାକୁଡ଼ି ତୋଳିଲି ଏବଂ କେମିତି କାଉମାନେ କାକୁଡ଼ି ଫସଲକୁ ନଷ୍ଟ କରିଦେଇଛନ୍ତି, କେତେ ପରିମାଣରେ ନଷ୍ଟ କରିଛନ୍ତି ଆଉ କେତେ ପରିମାଣରେ କଲେକ୍ସନ୍ ଆଜି ମୁଁ କଲି। ତ ଏବେ ତ ବର୍ଷା ପଡ଼ିବା ଧୀରେ ଧୀରେ ଷ୍ଟାର୍ଟ ହେଲାଣି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବା ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେତେଦିନ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।